ରଞ୍ଜନ, ଜଣେ ଡାକ୍ତର ପ୍ରଥମ ଥର ପାଇଁ କରୋନାର ଶିକାର ହେଇଛନ୍ତି ବା କରୋନାର ପଜିଟିଭ ବାହାରିଛି, ତ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଥିବେ, ବହୁତ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବେ, ତ କେମିତି ତାଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି ତାକୁ ଚିହ୍ନଟ କରାଯାଉଛି ଏବଂ କ୍ୱାରେଣ୍ଟାଇନରେ ପଠାଯାଇଥିବ? କେତେ ଗୁରୁତ୍ୱପୂର୍ଣ୍ଣ ଭାବରେ ବଡ଼ ମେଡିକାଲ କର୍ତ୍ତୃପକ୍ଷ ଗ୍ରହଣ କରିଛନ୍ତି ଏ ଘଟଣାକୁ?
ତେବେ ସଂଗ୍ରାମ, ଦେଖନ୍ତୁ, କରୋନା କାହାକୁ ବି ତ ହୋଇପାରେ, ହେଲେ ଡାକ୍ତରଙ୍କୁ ଯେହେତୁ କରୋନା ପଜିଟିଭ, ତେଣୁ କେଉଁ ନା କେଉଁଠି ସାଧାରଣ ଲୋକ ମନ ଭିତରେ ଏହା ଆହୁରି ଅଧିକ ଭୟ ସୃଷ୍ଟି କରୁଛି। ଏବଂ ଡାକ୍ତର କଟକରେ ଡାକ୍ତରଙ୍କ ରିପୋର୍ଟ ପଜିଟିଭ ଆସିବା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମର ତତ୍ପରତା ବଢ଼ିଯାଇଛି। ତେବେ ସଂଗ୍ରାମ, କରୋନା ପଜିଟିଭ ଆସିବା ପରେ ଡାକ୍ତରଙ୍କର ଯେଉଁ ତିନୋଟି ଦିଗ ଉପରେ ପ୍ରମୁଖ ଭାବେ ବର୍ତ୍ତମାନ ନଜର ଦିଆଯାଉଛି, ତାହା ହେଉଛି ଡାକ୍ତରଙ୍କର ଯେଉଁ କଣ୍ଟାକ୍ଟ ହିଷ୍ଟ୍ରି ଏବଂ ଡାକ୍ତରଙ୍କ ଟ୍ରାଭେଲ ହିଷ୍ଟ୍ରି। କଣ୍ଟାକ୍ଟ ଟ୍ରେସିଂ କରିବାର ଅଛି ଏବଂ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ କାଢ଼ିବାର ଅଛି, କେଉଁ କେଉଁ ସ୍ଥାନକୁ ଯାଇଥିଲେ ଏବଂ କାହା କାହା ସହିତ ମିଶିଥିଲେ। ଏହା ବାଦ ମଧ୍ୟ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ଯେଉଁ ସ୍ଥାନରେ ସେ କାମ କରୁଥିଲେ, ଯେଉଁ ସ୍ଥାନରେ ରହୁଥିଲେ ଏବଂ ଯେଉଁ ଘରୋଇ ହସ୍ପିଟାଲକୁ ସେ ମଝି ମଝିରେ ଆସୁଥିଲେ, ସେସବୁ ସ୍ଥାନ ବର୍ତ୍ତମାନ ଫୁଲି ସାନିଟାଇଜ୍ କରାଯିବ। ତେଣୁ ଯେଉଁ ସିଟି ହସ୍ପିଟାଲରେ ସେ କାର୍ଯ୍ୟରତ ଥିଲେ, ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ରୂପେ ବିଶୋଧନ କରାଯାଇଛି ଏବଂ ଏଥିସହିତ ଯେଉଁ ପ୍ରାଇଭେଟ୍ ହସ୍ପିଟାଲକୁ ମଧ୍ୟ ସେ ମଝି ମଝିରେ ଆସୁଥିଲେ, ତାକୁ ମଧ୍ୟ ଫୁଲି ସାନିଟାଇଜ୍ କରାଯିବ ଏବଂ ଯେଉଁ ସ୍ଥାନରେ ସେ ରହୁଥିଲେ ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ମହାନଗର ନିଗମ ତରଫରୁ ତାକୁ ବିଶୋଧନ କରାଯିବ। ଏହାରି ଭିତରେ ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା ଯେ ଗୋଟିଏ କଥା ହେଉଛି ଯେ ବର୍ତ୍ତମାନ ଡାକ୍ତରଙ୍କର ଯେଉଁ କଣ୍ଟାକ୍ଟ ଟ୍ରେସିଂ, ଟ୍ରାଭେଲ ହିଷ୍ଟ୍ରି ଏବଂ ଯେଉଁ ସାନିଟାଇଜ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଏହା ବାଦ ବି ବର୍ତ୍ତମାନ ଡାକ୍ତରଙ୍କର ହେଲ୍ଥ କଣ୍ଡିସନ କ'ଣ ରହିଛି ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ ନଜର ରଖିଛି। ଏବଂ ଯେଉଁ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଯାହା ଆମେ ଖବର ପାଇଛୁ ସୂତ୍ରରୁ କି ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି ଏବଂ ଯେମିତି ଅନ୍ୟମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି ତାଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରାଯାଉଛି। ଆଶା କରିବା ଡାକ୍ତର ଜଣକ ଖୁବ୍ ଶୀଘ୍ର ସୁସ୍ଥ ହେବେ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି, ଏତେ ସଚେତନତା ଏବଂ ଏତେ ସତର୍କତା ପରେ ମଧ୍ୟ ଯଦି ଡାକ୍ତରଙ୍କୁ ବର୍ତ୍ତମାନ କରୋନା ପଜିଟିଭ ରିପୋର୍ଟ ଆସିଛି, ତେବେ ନିହାତି ଭାବେ ଯେଉଁମାନେ ବର୍ତ୍ତମାନ ଏହି ଖବର ଶୁଣିବା ପରେ ମାନସିକ ଭାବେ ଦୁର୍ବଳ ହେଉଥିବେ, ରୋଗକୁ ନେଇ ଚିନ୍ତିତ ହେଉଥିବେ, ସେମାନଙ୍କୁ ମହାନଗର ନିଗମ ଏବଂ ଜିଲ୍ଲା ପ୍ରଶାସନର ନିବେଦନ ରହିଛି, ଆଦୌ ଚିନ୍ତିତ ହେବାର କୌଣସି କାରଣ ନାହିଁ। ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଡାକ୍ତର ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଯେଉଁ ଯେଉଁ ଅଞ୍ଚଳକୁ ଡାକ୍ତର ଯାଇଥିଲେ ସେଇ ସେଇ ଅଞ୍ଚଳକୁ ବିଶୋଧନ କରାଯାଉଛି। ତେବେ ସଂଗ୍ରାମ, ବଡ଼ କଥା ହେଉଛି ଯେ ବର୍ତ୍ତମାନ ଇଏ ଗୋଟେ ଏଭଳି ରୋଗ, ଯେହେତୁ ଡାକ୍ତରଙ୍କ ରିପୋର୍ଟ ପଜିଟିଭ ଆସିସାରିଛି, ତେଣୁ ତାଙ୍କ ପାଖରୁ କେତେ ଜଣଙ୍କୁ ବ୍ୟାପିଛି ତାହା ଗୋଟେ ସବୁଠାରୁ ବଡ଼ ଚିନ୍ତାଜନକ କାରଣ।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।